ପୌରନିର୍ବାଚନ ପାଇଁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଜୋରସୋର ଚାଲିଛି, ତେବେ ଆଜି ହେଉଛି ବିଜେପିର ଚାଲିଛି 7 ନମ୍ବର ୱାର୍ଡରେ ଯେଉଁ ମାରାଥନ୍ ପ୍ରଚାର। ତେବେ ଆଜି ନିଶ୍ଚୟ ଭାବେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଦେଖିପାରୁଥିବେ ଲୋକଙ୍କ ଭିତରେ ଯେଉଁ ଆନନ୍ଦ ଉତ୍ସାହ ରହିଛି ବିଜେପି ଦଳ ପ୍ରତି। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଅଛନ୍ତି ଜୟନ୍ତୀ ପାତ୍ର ଏବଂ 7 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଅଛନ୍ତି ଜୁଲିନା ମହାନ୍ତି, ଯିଏକି ବର୍ତ୍ତମାନ ଆସିଛନ୍ତି, ଏବଂ ପୂର୍ବତନ ସାଂସଦ ମଧ୍ୟ ବିଜେପିର ଯିଏ ଥିଲେ କି ରୁଦ୍ର ପାଣି, ସେ ମଧ୍ୟ ଆସିଛନ୍ତି। ଆଜି ଯେଉଁଭଳି ଲୋକମାନେ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଲୋକଙ୍କ ଭିତରେ ଯେଉଁ ଆନନ୍ଦ ରହିଛି, ଯେଉଁ ଉତ୍ସାହ ରହିଛି ଯେ ବିଜେପିର ଯେଉଁ ରହିଛି ଦଳ, ତାକୁ ନିଶ୍ଚିତ ଭାବରେ ଜିତେଇବା ଏବଂ ତାକୁ ନିର୍ବାଚନରେ, ଏହି ପୌର ନିର୍ବାଚନରେ ଜିତେଇ ସେ ଆଶାୟୀ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବା, ତାହା ଆଜି ଲୋକମାନଙ୍କର ସମାଗମକୁ ଦେଖି ନିଶ୍ଚିତ ଭାବରେ ବୁଝିପାରୁଥିବେ ଯେ ଲୋକମାନେ କେତେ ଆଶା କରୁଛନ୍ତି ବିଜେପିକୁ। ତେବେ ନିଶ୍ଚିତ ଭାବରେ ଆଉ ମଧ୍ୟ ଦେଖେଇବି, ନିଶ୍ଚିତ ଭାବରେ ଦେଖିବେ ଏ ଯେଉଁ ବିଶାଳ ରାଲି ରହିଛି, ଏ ଯେଉଁ ବିଶାଳ ସମାବେଶ ରହିଛି, ଜନସମାବେଶ। ତେବେ ନିଶ୍ଚିତ ଭାବରେ ଯେଉଁ ବିଜେପି ସରକାର ରହିଛନ୍ତି, ତାଙ୍କର ଯେଉଁ ଜନହିତ ବା ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେଉଁ ଲୋକମାନେ ଯେଉଁଭଳି ଭାବରେ ପାଉଛନ୍ତି ଏବଂ ଯେଉଁ ଲୋକମାନେ ସେଇଭଳି ଭାବରେ ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଯେ କିଭଳି ଭାବରେ ଏଇ ବିଜେପି ର ଯେଉଁ ଦଳର ଯେଉଁ ପ୍ରାର୍ଥୀମାନେ ଛିଡ଼ା ହୋଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ସିଧାସଳଖ ଏହି ଦୃଶ୍ୟକୁ ନିଶ୍ଚିତ ଭାବରେ ଦେଖେଇ ଚାଲିବେ, କିଭଳି ରହୁଛି ଲୋକମାନଙ୍କର ଆଶା ଏବଂ ଭରସା ବିଜେପି ଦଳର ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପ୍ରତି। ଦେଖିପାରୁଥିବେ କିଭଳି ରହିଛି ଏହି ଦୃଶ୍ୟ, କିଭଳି ଭାବରେ ଲୋକମାନଙ୍କର ଯେଉଁ ଆନନ୍ଦ ରହିଛି, ଉତ୍ସାହ ରହିଛି, ମନରେ ଯେଉଁ ଉଦ୍ଦୀପନା ରହିଛି, ତାହା ନିଶ୍ଚିତ ଭାବରେ ପ୍ରାର୍ଥୀମାନଙ୍କ ଆଗରେ ସେ ନିଶ୍ଚିତ ଭାବରେ ବୟାନ କରୁଛନ୍ତି। ଏବଂ ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଲୋକମାନେ କିଭଳି ଆଶା ବାନ୍ଧିଛନ୍ତି, ବିଜେପି ଦଳର ଯେଉଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଅଛନ୍ତି ସେମାନଙ୍କ ପ୍ରତି କେତେ ଆଶା ରଖିଛନ୍ତି। ତେବେ ଦେଖିପାରୁଥିବେ କିଭଳି ରହିଛି ଦୃଶ୍ୟ। ଏଇ ଯେଉଁ ଦୃଶ୍ୟ ରହିଛି, ଏଇ ଦୃଶ୍ୟରୁ ବୟାନ କରୁଛି ଯେ ଲୋକମାନଙ୍କ ମନ ଭିତରେ ବିଜେପିର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ତାଙ୍କ ପ୍ରତି କେତେ ଆଶା ରହିଛି, ଭରସା ରହିଛି, ବିଶ୍ୱାସ ରହିଛି ଏବଂ ଲୋକ ସମର୍ଥନ ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଆଉ ଜଣେ ଅଛନ୍ତି କର୍ମୀ ଜଣେ, ତାଙ୍କଠୁ ନିଶ୍ଚୟ ଭାବେ ପ୍ରତିକ୍ରିୟା ନେବି 7 ନମ୍ବର ୱାର୍ଡର। ଆଜ୍ଞା, କ'ଣ କହିବେ, ବିଜେପିର ଯେଉଁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଜୁଲିନା ମହାନ୍ତି କାଉନସିଲର ପ୍ରାର୍ଥୀ ଏବଂ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଜୟନ୍ତୀ ପାତ୍ର, ତାଙ୍କ ପ୍ରତି କ'ଣ ଆପଣଙ୍କର ବିଶ୍ୱାସ ରହିଛି, କ'ଣ କହିବେ?
ମୋର ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ରହିଛି, କାହିଁକିନା ଜୟନ୍ତୀ ପାତ୍ର ସେ ମଧ୍ୟ ଆଗରୁ କାଉନସିଲର ଥିଲେ ଏବଂ ସିଏ ଜଣେ ତାଙ୍କର ସ୍ୱାମୀ ଯିଏ ରାମ ପାତ୍ର, ସେ ବହୁତ ଦିନର ଜଣେ ସମାଜସେବୀ। ତାଙ୍କ ଦିଅର ମଧ୍ୟ ଆମର MLA ଥିଲେ କୃଷ୍ଣଚନ୍ଦ୍ର ପାତ୍ର। ଜୁଲିନା ମହାନ୍ତି ସେ ମଧ୍ୟ ଜଣେ ଏଜୁକେଟେଡ଼ ଝିଅ ଆମ ସାହିର। ସେ କୌଣସି ପ୍ରକ୍ସି ମାଧ୍ୟମରେ ତାଙ୍କର କାଉନସିଲ୍ କାମ କରିବେନି, ସେ ନିଜେ ଯାଇକି ରାସ୍ତାକୁ ଯାଇ ଯେମିତି ଲୋକଙ୍କ ପାଖକୁ ଆଜି ଆସିଛନ୍ତି ସେମିତି ଯିବେ। ତାଙ୍କ ଦ୍ୱାର ସଦାବେଳେ ଖୋଲା ଲୋକଙ୍କ ପାଇଁ।
କ'ଣ ଆଶା ରଖିବେ ଏଇ ପ୍ରାର୍ଥୀମାନଙ୍କଠୁ, ଯେତେବେଳେ ଏମାନେ ବିଜୟ ହାସଲ କରିବେ, ତେବେ ତାଙ୍କଠୁ କ'ଣ ଆଶା ରଖିବେ?
ଆମର ପ୍ରଥମ ଆଶା ରହିବ ଯେ ବର୍ତ୍ତମାନ ଯେମିତି ସେ ଆସୁଛନ୍ତି, କୌଣସି ମାନେ ଚିଲିକାକୁ ଯେମିତି ସାଇବେରିଆରୁ ପକ୍ଷୀ ଆସିକିରି ପଳାନ୍ତି ସେମିତି ଆସିବେନି, ସଦାବେଳେ ଲୋକମାନେ ଥିବେ। ବର୍ତ୍ତମାନ ଯେମିତି ଅଛନ୍ତି ସଦାବେଳେ ସେମିତି ଥିବେ, ଭଲ ମନ୍ଦ।
ଅଛି ଯେ
ନିଶ୍ଚିତ ଭାବରେ ବିଶ୍ୱାସ ଅଛି, ନହେଲେ ଆମେ ଆଜି ଆସିଥାନ୍ତୁ କି? ନିଶ୍ଚିତ ଭାବେ ବିଶ୍ୱାସ ଅଛି, ପୂର୍ଣ୍ଣ ପ୍ରାଣରେ ଆମେ ସମର୍ଥନ କରୁଛୁ। 7 ନମ୍ବର ୱାର୍ଡ଼ଟା ବିଜେପିର ପ୍ରକୃତରେ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ସେ ପ୍ରକାଶ କରୁଥିଲେ, ନିଶ୍ଚିତ ଭାବରେ ଏ ଯେଉଁ 7 ନମ୍ବର ୱାର୍ଡ ରହିଛି, ଏଥିରେ ନିଶ୍ଚିତ ଭାବରେ ବିଜେପି ଜୟଯୁକ୍ତ ଏବଂ ବିଜେପି ପ୍ରାର୍ଥୀ ଯେଉଁମାନେ ଛିଡ଼ା ହୋଇଛନ୍ତି ସେମାନେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ। Bureau report, News 10 Odisha Live.